ଚିନ୍ତା ପୋଖରୀରେ ପଣାଯାତ୍ରା ଅନୁଷ୍ଠିତ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଅବସରରେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଚିନ୍ତା ପୋଖରୀସ୍ଥିତ ଭାବର ଶ୍ରୀକ୍ଷେତ୍ର ସଂଲଗ୍ନ ମା ମଙ୍ଗଳା ମନ୍ଦିରରେ ବହୁ ଜାକଜମକରେ ବୈଦିକ ରୀତିରେ ମା ମଙ୍ଗଳାଙ୍କ ପୂଜା ଅଭିଷେକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିନ 4ଟା ବେଳକୁ ପାରମ୍ପରିକ ବାଦ୍ୟ, ବାଣ, ରୋଷଣୀ, ଘଣ୍ଟ ଧ୍ୱନି, ସଂକୀର୍ତ୍ତନ ମଣ୍ଡଳୀ ସହ ଏକ ବିରାଟ ପଟୁଆର ବାହାରି ଠାକୁରାଣୀଙ୍କ ବିମାନ ନେଇ ଗ୍ରାମ ପରିକ୍ରମା କରାଯାଇଥିଲା। ତତ୍ସହିତ ଓଡ଼ା ପର୍ବ ବିଧି ପାଳିତ ହୋଇଥିଲା, ଯେଉଁଠି ଛୋଟ ଛୋଟ ପିଲା ଓ ମାନସିକଧାରୀ ଶକ୍ତି ଖମ୍ବରେ ନିଜର ଦେହକୁ ବାନ୍ଧି ମା ମଙ୍ଗଳାଙ୍କ ପାଖରେ ନିଜକୁ ସମର୍ପି ଦେଉଥିଲେ। ସେହି ବର୍ଣ୍ଣାଢ୍ୟ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାନସିକଧାରୀ ଶକ୍ତିପୀଠରେ ଉପସ୍ଥିତ ହୋଇ ମା ମଙ୍ଗଳାଙ୍କ ଆଶିଷ ଲାଭ କରିଥିଲେ ଏବଂ ରାତ୍ରି ସମୟରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଯଥାକ୍ରମେ ଦଣ୍ଡ ନୃତ୍ୟ ପ୍ରତିଯୋଗିତା ଓ ଡ୍ରାମା ପରିବେଷିତ ହେବ ବୋଲି ପୂଜା କମିଟିର ସଭାପତି ସୂଚନା ଦେଇଛନ୍ତି। ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।